ସାର୍ ପୁରା ରାଗିଗଲେଣି, ଯେହେତୁ ରାସ୍ତା ଏମିତିକା।
ଅଲରେଡ଼ି ଲିନୁ ଘରେ ପହଞ୍ଚି ଯାଇଛୁ। ତାଙ୍କ ନଣନ୍ଦ ଭାଉଜ ଗପ ଚଲେଇଛନ୍ତି ଆଉ ଭଣଜାଙ୍କର ତ ତାଙ୍କର। ହ୍ୟାଲୋ, ଦେଖିଆ, ପିନ୍ଧ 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 ପିନ୍ଧ।
ଜାଣିଛ ତ।
ଅ ହିରୋଟା ଆମର। ଆଉ ଟିକେ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ଟିକେ। ଯାହା ହଉ, ଯାଇକି ରହିଲା ମାଇଁ ପାଖରେ।
କ'ଣ କରିବା? କୋଉଟାରେ? ହଁ, ଦେଖଉନ, କୋଉଠି କରିବା କି? ହଁ, ଦେଖିଆ। ଆରେ ବା, ଏଗୁଡ଼ା ସବୁ ତମେ କରିଛ? ଓହୋ, ହଁ, ମୁଁ ଭୁଲ କରିଥିଲି ଛତାଟା ଆକ୍ଚୁଆଲିରେ। ଆଉ ହଁ, ଶୁଣ, ତୁମେ କ'ଣ କରୁଛ?
ସିଏ କାର, ସିଏ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ।
ମୋର କାର ହେଇଗଲା। ଦେଖ କାର।
ବାह, ବଢ଼ିଆ ହେଇଛି। ଏଇଟା କାର ବାବା, ଏଇଟା କାଳେ କାର।
କାର ନାହିଁ।
ଜିପ୍। ଏଇଟା ହେଲା କାର।
ଠିକ ଜାଣିଛି କୋଉଟା ଜିପ୍, ଏଇଟା ଜିପ୍।
ଏଇ ସେଟା ନୁହଁ, ଏଇଟା ଦେଖ, କୋଉ କଲରଟା ଦେଇଛି ସେଇଥିରେ।
କରିବା।
ଏଇଟା ଇଆଡ଼କୁ ଇଆଡ଼କୁ।
କୋଉଟା କରିବା ବାବା? ହୁଁ, ଦେଖ।
ଏପଟେ ଏପଟେ, ତୋର ଏପଟେ।
ହେଇଗଲା କାର। ଏଟା ହେଇଗଲାନି।
ଏଇଟା ଥାର୍।
ଆଉ ପାରିବି ନାହିଁ। ମ୍ୟାଜିକ୍ ପୁରା କଲା କିଛି।
ସବୁ ଜଣା ତାକୁ, ନ ଜଣା?
ପଢୁଛି ଆଉ ଜାଣିବ। ମାଇଁ ଭଣଜା ତାଙ୍କର ପାଠ ପଢା ଚାଲିଛି, କିନ୍ତୁ ପାଠ ପଢା ସରୁନି।
ଭଣଜା ମୋର ସନ୍ଧାନରେ ଅଛନ୍ତି, ଆପଣ ମିଳିଲେ କି? ଏ ବାବା, ଏଟା
ହ୍ୟାଲୋ, ତମେ ଟିକେ ଆସନି, ଘର ପାଖକୁ ଖାଲି ଆସ, ତମେ ଦେଖିବ।
ନା, ହେଇନି କଲ।
ପହଞ୍ଚିଲା ପରେ ଭାଗିଯିବ ନା। କଣ ହେଲା ତଳେ ଦେଖି। ଗାଡ଼ିଟା କଣ ହେଲା?
ନୂଆ ଲିପଷ୍ଟିକ୍ ନା ଥୁଆ ହେଇଛି।
ନୂଆ ଲିପଷ୍ଟିକ୍ ତମେ ଟିକେ ଲଗେଇବ କି?
ତୁ ଯଦି ବିନା ସମୟରେ ହେଇଥାନ୍ତୁ, କାଇଁ କରିଥାନ୍ତୁ? 4ଟା ବେଳେ ଦେଖିବୁ ଖାଲି। ମୁଁ କଥା ନ ମାନିବି 4ଟା ବେଳେ।
ସେଠି ପବନ ବାଜୁନି।
କଥା ନ ମାନିବା ଲାଗି ସୋମବାର ତୋର କଥା। ମୁଁ କହିଲି, ତୁ ଆଡ଼କୁ ପଳା, ତୁ ଏପଟକୁ ଆ, ତୁ ଏପଟକୁ ଆ, ତୁ ଏପଟକୁ ଆ। ସେ ଶୋଇବନି, ସେ ଶୋଇକି ଉଠୁଥିଲା। ଜଲ୍ଦି ଶୋ। ସେଇ ଗପ ଗୁଡ଼ା ବଢିଆ ତ।
ଗୋଟେ ଗୋଟେ ଛୁଆ ଆସନ୍ତି, ଦୁଷ୍ଟ ହୁଅନ୍ତି। ସେ ଆସିକି ଦେଖୁଥିଲା।
ଯୋଉ ଗପ କହୁଛି ସେଇଟା ଭଲ ଗପ।
ଦେଖୁଥିଲା ଯେତେବେଳେ।
ମୋ ମା ତ ସେଇଟା କହୁଥିଲା, ସବୁବେଳେ ସେଇଟା କହୁଥିଲା।
ସେ ଭୂତ ଗପ ଶୁଣିବ, ଖାଲି ଭୂତ ଗପ ଶୁଣିବ।
କହୁଛି ଗୋଟେ ଜଙ୍ଗଲ।
କିଛି ନୂଆ ଆମ ସହିତ ବାଇକ୍ରେ ପଳେଇବୁ ଆଉ ହେଲମେଟ୍ ଅଛି, ଚଷମା ଅଛି। ଲିନୁ ଘରୁ ବାହାରି ସାରିଲା ପରେ ଏବେ ଅପାଙ୍କ ଘରକୁ ଆମେ ବାହାରିଲୁ। ତ ଏଇଠୁ 9 କିଲୋମିଟର ଆଉ ଅପାଙ୍କ ଘର। ଗରମ ପ୍ରବଳ। ଅପାଙ୍କ ଘରେ ଅଲରେଡ଼ି ଆସିକି ପହଞ୍ଚି ଯାଇଛୁ। ଏଇନା ଖାଇକି ଆସିଛୁ। ନାଇଁ, ଅପା ଟାଉ ଟାଉ କି ଦହିବରା ଖାଇଯାଉଛନ୍ତି ପାଇଲେ ଯେମିତି। ଅପାଙ୍କ ଘର ବୁଲାବୁଲି ସରିଲା, ବାହାରିଲୁ। ସାଙ୍ଗେ ସାଙ୍ଗେ ଆସିଲୁ, ସାଙ୍ଗେ ସାଙ୍ଗେ ପଳେଇଲୁ। ଅପାଙ୍କ ମନ ଦୁଃଖ କିଛି ନା, ଆମେ ଆଉଥରେ ଆସିବୁ। ଫାଇନାଲି ଆସି ଶ୍ରଦ୍ଧାଙ୍କ ଘରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଟାଇମ୍ ହେଲାଣି ଦେଖନ୍ତୁ, 7:37।